ବରୁଣୀ ମୁଣ୍ଡିଆ ଯାଉଥିଲା, ସେଇଟା ହେଉଛି ଧାନ ଜମି। ଧାନ ଜମି ହଳ କରୁ କରୁ ନଙ୍ଗଳ ବାଜିଲା।
ସେ କାହାର? ସେ ଜମି କାହାର?
ଜମି ସେଇ ଠାକୁରଙ୍କର,
ବ୍ରାହ୍ମଣ
ଜମି। ଏ ନଙ୍ଗଳ ବାଜିଲା, ନଙ୍ଗଳ ବାଜିବାଠୁ ବ୍ଲଡ଼ ବାହାରିଲା, ବ୍ଲଡ଼ ବାହାରି।
ସବୁଦିନ, ସବୁ ରାତି, ସବୁ ବାର, ସବୁ ତିଥି ତୁଣ୍ଡେ ଥାଉ ନାମ ତୁମର। ମହାବୀର, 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 ଜୟ ଜୟ ସିରୁଳି ମହାବୀର, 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 ଜୟ ଜୟ ସିରୁଳି ମହାବୀର। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ରାବଣ ବଧିଲା ପରେ ତୁମ ପାଇଁ ସବୁ ସମ୍ଭବ ହୋଇଲା।
ବଧିଲା ପରେ।
ନମସ୍କାର, ମୁଁ ରମ୍ୟରଞ୍ଜନ। ମୁଁ ଆମ ଦେବୀ ସଂସାର ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣ ଶଙ୍ଖ କ୍ଷେତ୍ର, ଗଦା କ୍ଷେତ୍ର, ପଦ୍ମକ୍ଷେତ୍ର, ଏମିତି ବହୁତ କିଛି କ୍ଷେତ୍ର ଦେଖିଥିବେ, କିନ୍ତୁ ଏଟା ହେଉଛି ସୌରୀ କ୍ଷେତ୍ର। ତ ସୌରୀ କ୍ଷେତ୍ର କ'ଣ, ତାର ମାହାତ୍ମ୍ୟ କ'ଣ, ସୌରୀ କ୍ଷେତ୍ରର ଆରାଧ୍ୟ କିଏ, ତ ଏସବୁର ସବୁକିଛି ତଥ୍ୟ ଆମେ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛୁ। ତ ଆମର ଏ ମନ୍ଦିରର ବଡ଼ ପଣ୍ଡା ଆମ ସାଙ୍ଗରେ ଅଛନ୍ତି, ତାଙ୍କଠାରୁ ପଚାରିକି ବୁଝିବୁ। ନମସ୍କାର।
ନମସ୍କାର, ଜୟ ଶ୍ରୀରାମ।
ଆପଣଙ୍କ ନାଁଟା?
ମୋର ହେଉଛି ଫକୀର ପଣ୍ଡା, ପୂଜା ପଣ୍ଡା, ବଡ଼ ପଣ୍ଡା।
ତ ଏ ମନ୍ଦିର ବିଷୟରେ ଆମେ କିଛି ଜାଣିବାକୁ ଚାହୁଁଛୁ। ତ କେତେ ବର୍ଷ ହେଲାଣି, କ'ଣ କେମିତି, ଯେଉଁ ସୌରୀ କ୍ଷେତ୍ର ଆର ମାହାତ୍ମ୍ୟ, ସୌରୀ କ୍ଷେତ୍ର ନାମକରଣ ହେବାର ପଛରେ କାରଣ କ'ଣ?
ମାନେ ଆପଣଙ୍କର କୋଣାର୍କ ହେଲା ଗଦା କ୍ଷେତ୍ର, ପୁରୀ ହେଲା ଶଙ୍ଖ କ୍ଷେତ୍ର, ଭୁବନେଶ୍ୱର ହେଲା ଆପଣଙ୍କର ଇଏ କ୍ଷେତ୍ର, ନାଁଟା ମୋର ମନେ ପଡ଼ୁନି।
ଗଦା କ୍ଷେତ୍ର।
ସବୁ ତିନିଟା ତ କ୍ଷେତ୍ର ହବ, ଶଙ୍ଖ କ୍ଷେତ୍ର, ଚକ୍ର, ଭୁବନେଶ୍ୱରଟା ହେଲା ଚକ୍ର, ଗଦା କ୍ଷେତ୍ର ହେଲା ଏଇଟା ଆମର କୋଣାର୍କ, ଶଙ୍ଖ କ୍ଷେତ୍ର ହେଲା ପୁରୀ, ପୁରୀ ଶ୍ରୀମନ୍ଦିର। ମନୋଜବଂ ମାରୁତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତಂ ବରିଷ୍ଠಂ ବାତାତ୍ମଜಂ ବାନରଯୂଥମୁଖ୍ୟಂ ଶ୍ରୀରାମଦୂତಂ ଶରଣं ପ୍ରପଦ୍ୟେ। ଶ୍ରୀ ସିରୁଳି ମହାବୀର ଦେବାୟ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନ କୁରୁ ମେ ଦେବಂ ସର୍ବକାର୍ଯ୍ୟं ସୁସାଧ୍ୟಂ। ମଙ୍ଗଳମୂର୍ତ୍ତି ମାରୁତନନ୍ଦନ ସକଳ ମଙ୍ଗଳ ମୂର୍ତ୍ତି କନ୍ଦନ ପବନ ତନୟ ବଳ ପବନ ସମାନା ବୁଦ୍ଧି ବିବେକ ଜ୍ଞାନ ନିଧାନ ସୀତାରାମ ଚରଣ ରତି ମୋରି ଅନୁଦିନ ବଡ଼ହୁ ଅନୁଦିନ ତୋରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଙ୍କଟ ମୋଚନ ଶ୍ରୀ ହନୁମାନ। କହନ୍ତୁ।
ତ ଆମର ଏଇ ଯେଉଁ ରହିଲା ସୌରୀ କ୍ଷେତ୍ର, ତ ତାର ନାମକରଣ ଏମିତି ହେବାର କାରଣ, ତାତ୍ପର୍ଯ୍ୟ, ତାପରେ ଠାକୁରଙ୍କର ଏଠି କେତେ ଦିନରୁ ଏଠି ଆବିର୍ଭାବ, ତ ଯେଉଁ କ'ଣ କିମ୍ବଦନ୍ତୀ ସବୁ ରହିଛି, ସେସବୁ ଟିକେ ଆମେ ଆପଣଙ୍କଠୁ ଜାଣିବାକୁ ଚାହୁଁଛୁ।
କିମ୍ବଦନ୍ତୀ ମାନେ ଆମର ତ ଗ୍ରାଣ୍ଡ ଫାଦର, ଫାଦର ଏମାନେ ସବୁ ଚାଲିଗଲେଣି। ଆମେ ତାଙ୍କଠୁ ପୁଅ ଜନ୍ମ ହୋଇଛୁ। ମୁଁ ହନୁମାନଜୀଙ୍କ ପାଖରେ ସେବା କରିବା ମୋର ହେଲା 46 ବର୍ଷ। ସେବା କରିବା ଭିତରେ ମୁଁ ବହୁତ ଜିନିଷ ଅନୁଭୂତି ଭିତରେ ଆଣିଛି ବା ଦେଖିଛି। କିନ୍ତୁ ୟାଙ୍କର ମାଦଳା ପାଞ୍ଜିରୁ ବାହାରୁଛି, ଇଏ ମହାପ୍ରଭୁ ହନୁମାନଜୀ ସିରୁଳି ମହାବୀର ଥିଲେ ଆପଣଙ୍କର ପୁରୀ ଜଗନ୍ନାଥ ମନ୍ଦିର ଲକ୍ଷ୍ମୀଙ୍କ ଜଗମୋହନରେ ଦ୍ୱାରପାଳ ହେଇକି ଥିଲେ। ୟାଙ୍କ ନିଶ୍ୱାସ ପ୍ରଶ୍ୱାସରେ ମା ଲକ୍ଷ୍ମୀ ଆଉ ସମ୍ଭାଳି ପାରିଲେନି। ଲକ୍ଷ୍ମୀ ଜଗନ୍ନାଥଙ୍କୁ ଜଣେଇଲେ, ଜଗନ୍ନାଥଙ୍କ ନିର୍ଦ୍ଦେଶରେ ତମେ ଏଠୁ 2.5 ପାଉଁଶ ଘୁଞ୍ଚିଯାଅ। ହନୁମାନ ସେଠୁ 2.5 ପାଉଁଶ ପିଛିଲା ଏଠି ଆସି ପହଞ୍ଚିଲେ। ୟାଙ୍କର ଗୋଟେ ନେତ୍ର ନୀଳଚକ୍ର ଦର୍ଶନ ହେଉଛି ପୁରୀ ଶ୍ରୀମନ୍ଦିର, ଗୋଟେ ନେତ୍ର ଲଙ୍କାରେ ପଡ଼ିଛି ବିଭୀଷଣ ଉପରେ, ବୁଝିଲେ। ଆଉ ୟାଙ୍କର ଲାଞ୍ଜଟା 6 କିଲୋମିଟର ଦୂରରେ ବାହାରିଛି, ଯେଉଁଟାକି ଆପଣଙ୍କର କାଣ୍ଡଗଦା ମନାପୁର ଗୋଟେ ଜାଗା। ଏ ଲାଞ୍ଜ ଯାଇଥାନ୍ତା ଅରୁଣ ବରୁଣୀ ପର୍ବତକୁ ଯାଇଥାନ୍ତା।
ତ ମଝିରେ ଅଟକି ଯିବାର କାରଣ?
କାରଣ ହେଲା ସେଠି ଜଣେ ବ୍ୟକ୍ତି, ତା ନାଁ ସୁରଥ ବିଶ୍ୱାଳ, ସେ ହଳ କରୁଥିଲା, ତା ଘର ହେଉଛି ମନାପୁର। ସେ ଲାଞ୍ଜ ହଳ ଲଙ୍ଗଳ ଦେହରେ ବାଜିଲା, ବାଜିବା ପରେ ରକ୍ତସ୍ରାବ ହେଲା। ସେମାନେ କହିଲେ ଆମେ ଭୋଗରାଗ କରିବୁ, ଏସବୁ ସ୍ୱପ୍ନ ତା ନୁହଁ, ତମର ଯେଉଁ ଦ୍ୱିତୀୟ ଭାବ ଅଛି ଫୁଲ ପାଣି ମୋର ମିଶିଛ, ମୋର ଭୋଗରାଗ ଏସବୁ କରିବା କିଛି ଉଚିତ ନୁହଁ। ତାହେଲେ ମୁଁ ଗାଣ୍ଡି ଆଡ଼େ ଖାଇବି ନା ପଛ ଆଡ଼େ ଖାଇବି?
ଏଟା ସ୍ୱପ୍ନାଦେଶ କଲେ?
ହଁ, ହନୁମାନ ସ୍ୱପ୍ନ ମୋର ଗାଣ୍ଡି ଆଡ଼େ ମୋତେ ଦିଅନି କି ମୁଣ୍ଡ ଆଡ଼େ ଦିଅନି, ମୁଁ ଯାହା ଖାଇବି ମୁହଁ ପଟେ, ଗାଣ୍ଡି ପଟୁ ଖାଆନ୍ତି କ'ଣ ଭୋଗ? ତେଣୁ ବଳି 10 ସହସ୍ରାଣୀ ସହସ୍ରାଣୀ ବିଷ୍ଣୁ ତେଜନ୍ତି ନେଇନି। ତେଣୁ ଇଏ ସ୍ୱୟଂ ପ୍ରକଟ 1235 ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଅନଙ୍ଗ ଭୁବନତମ ରାମ ରାବଣ ଯୁଦ୍ଧ ଶେଷ ପର୍ବରେ ଏଇ ଲକ୍ଷ୍ମୀଙ୍କ ଜଗମନରେ ଦ୍ୱାରପାଳ ହେଇକି ଥିଲେ, ବୁଝିଲେ। ୟାଙ୍କର 12 ମାସ 13 ଯାତ୍ରା। ଆମ ସିରୁଳି ମହାବୀରଙ୍କର ଯୋଡ଼ିଏ ଯାତ୍ରା ନାହିଁ, ଯେଉଁଟାକି ଆପଣଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା ଏବଂ ଝୁଲଣ ଯାତ୍ରା। ଏଇ ଯୋଡ଼ିକୁ ଛାଡ଼ିଦେଲେ ଆଉ ହନୁମାନଙ୍କର ସବୁ ଯାତ୍ରା ତୀର୍ଥ ଅଛି। ତେଣୁ ୟାଙ୍କର ପୁରୀ ଜଗନ୍ନାଥ ମନ୍ଦିର ସହିତ ଇନକ୍ଲୁଡ଼େଡ଼, ଯେଉଁଟାକି ସଂଲଗ୍ନ। ଜଗନ୍ନାଥ ମନ୍ଦିରକୁ ଆପଣ ଯେତେବେଳେ ଯିବେ ବା ଏଇନେ ଖୋଲା ହେଇନି, ଖୋଲା ହେଇଯିବ, ସେଠିକି ସାରିଲା ପରେ ରିଟର୍ଣ୍ଣ ବେଳକୁ ସେ ପୁଣି ଆପଣ ହନୁମାନଜୀ ଆସିକି ଦର୍ଶନ କରିବେ। ଏ ପ୍ରଭୁ ହେଉଛନ୍ତି ମହାବୀର ବିନୁ ବହୁ ହନୁମାନ ରାମ ଯଶ ଅପୁ ବଖାନା, ବୀରଙ୍କ ମଧ୍ୟରେ ମହାବୀର, ବୁଝିଲେ। ଆପଣଙ୍କର ପୁରୀ ସିଦ୍ଧ ମହାବୀର ଦେଖିବେ, ଦରିଆ ମହାବୀର ଦେଖିବେ, ଏକ ତିଆରି ସେମାନେ। ପେଡ଼ି ହନୁମାନ ଚକ୍ରତୀର୍ଥର ସେଠି ଦେଖିବେ, ଆଉ ଆପଣଙ୍କର ଏଠି ଦେଖିବେ କଟକରେ ପଞ୍ଚମୁଖୀ ହନୁମାନ ଅଛନ୍ତି, ଖପୁରିଆରେ ଦେଖିବେ, ସେଠି ଅଲଗା ହନୁମାନ ଅଛନ୍ତି, ଖାନନଗରରେ ଦେଖିବେ। କିନ୍ତୁ ଇଏ ମୂର୍ତ୍ତି ଅନ୍ୟତମ।
କାହିଁକି ହନୁମାନଙ୍କର ମୁଖାଟା ଏମିତି ହବାର ତାଙ୍କର ତା ପଛରେ କିଛି ରହସ୍ୟ ଅଛି?
ମାନେ ଇଏ ତ ୟାଙ୍କ ମୁଖ ତ ଆପଣ ରାମଚରିତ ମାନସରେ ଦେଖିଥିବେ, ରାମାୟଣରେ ସାତଖଣ୍ଡ ରାମାୟଣରେ ଆଦ୍ୟ ଅଯୋଧ୍ୟା ଅରଣ୍ୟ କିଷ୍କିନ୍ଧା ସୁନ୍ଦରା ଲଙ୍କା ଉତ୍ତରା, ସାତଖଣ୍ଡ ରାମାୟଣରେ ୟାଙ୍କର କିଷ୍କିନ୍ଧା କାଣ୍ଡରେ ସେ ମୁହଁ ଉପରେ ଆପଣଙ୍କର ଚର୍ଚ୍ଚା ହେଇଛି। ଯେ କ'ଣ ଚର୍ଚ୍ଚା ହେଇଛି ନା, ଇଏ ମର୍କଟ କଳା ମୁହଁ ୟାଙ୍କର ଥିଲା। ଯଦି କଳା ମୁହଁ ଥିଲା, ମହାପ୍ରଭୁ ହନୁମାନଜୀ ଅଛନ୍ତି ଅଯୋଧ୍ୟାରେ, ତାଙ୍କର ଚାଲିଛି ଯଜ୍ଞ ହେବା ନିମନ୍ତେ, ବିଶ୍ୱଶାନ୍ତି ଯଜ୍ଞ କରିବା ପାଇଁ କୁଳଗୁରୁ ବଶିଷ୍ଠ ଅଛନ୍ତି ଏବଂ ନିଜେ ରାମଚନ୍ଦ୍ର ଚାହୁଁଛନ୍ତି କିନ୍ତୁ ଯଜ୍ଞଟା ଆମେ କରିବା। ଯଜ୍ଞ କରୁଛନ୍ତି, ପୂର୍ଣ୍ଣାହୁତି ଅଛି ସମୟ, କିଛି ସମୟ ସୂର୍ଯ୍ୟ ଅସ୍ତ ହେଇଯିବେ। ତେଣୁ ୟାଙ୍କୁ କହିଲେ, ତମେ ବର୍ତ୍ତମାନ ଯାଇକି ଏଠି ସମସ୍ତେ ଅଛନ୍ତି, ହନୁମାନଜୀ କାହିଁ ନାହାନ୍ତି? ତ ଅଙ୍ଗଦ କହିଲେ, ପ୍ରଭୁ ଯଦି ଆପଣ କହୁଛନ୍ତି ତାହେଲେ ମୁଁ ଡାକି ଆଣୁଛି। ହନୁମାନଜୀ କହିଲେ, ତୁ ଗଲେ ସେ ଆସିବେନି, ମୁଁ ଯିବି। ପ୍ରଭୁ ସେଠୁ ଅର୍ଡ଼ର କଲେ, ରାମଚନ୍ଦ୍ର କହିଲେ, ହନୁମାନ ତମେ ଯାଅ ଟିକେ ଗଲ ଘିନି ଆଣିବ ମାଆଙ୍କୁ, ସୀତା ମାଆଙ୍କୁ ତାଙ୍କ ପୁରରୁ। ଇଏ ଜଷ୍ଟ ହନୁମାନଜୀ ସୀତା ମାଆଙ୍କ ପୁରକୁ ଗଲେ। ଗଳକୁ ମା ସୀତା କଣ କରୁଛନ୍ତି? ବସିଛନ୍ତି। କିଏ ହନୁମାନ କୁଆଡ଼େ? ନା ମା ଆପଣ ବସିଛନ୍ତି, ଯଜ୍ଞ ଶେଷ ସମୟ ପୂର୍ଣ୍ଣାହୁତି, ଆଉ ଆପଣ ଟିକେ ଆସନ୍ତୁ, ସେ ପୂର୍ଣ୍ଣାହୁତି ପୂର୍ଣ୍ଣ କରିବେ, ପ୍ରଭୁ ବସିଛନ୍ତି ଆଉ ଅଭିଷେକ ହେଉଛନ୍ତି। ନା ହର ହର ୟା ବୋଲି କହି ତ ମାଇପି ଲୋକ ବସି ପଡ଼ି ତେଲ ଲଗେଇକି ମୁଣ୍ଡ ଟିକେ କୁଣ୍ଡେଇଲେ, ମୁଣ୍ଡ କୁଣ୍ଡେଇକି ମୁଣ୍ଡ ଟିକେ କୁଣ୍ଡେଇଲେ। କୁଣ୍ଡେଇ ସାରିବା 2 ମିନିଟ୍ ପରେ ଆଉ କଜଳ ଟିକେ ଲଗେଇଲେ। ଆଉ ସେ ଇଏକୁ ସବୁ ଲଗେଇ ସାରିଲା ପରେ, ଅଳତା ଫଳତା ସବୁ ଲଗେଇ ସାରିଲା ପରେ ସିନ୍ଦୁର ଡବାଟି ଆଣିକି ଏମିତି ମସ୍ତକ ଏମିତି ମାରୁଛନ୍ତି। ମାରିବା ଭିତରେ ହନୁମାନଜୀ ପଚାରିଲେ, କହିଲେ ମା ଆପଣ ଏଇ ସିନ୍ଦୁର ଡବାଟା ମାରୁଛନ୍ତି, ଆଉ କାହିଁକି ସିନ୍ଦୁର ଲଗାଉଛନ୍ତି? ନା ହନୁମାନ, ମୁଁ ସିନ୍ଦୁର ଟୋପାଟା ସକାଶେ ମୋତେ ପ୍ରଭୁ ଦେଖିଲେ ରଞ୍ଜିତ ହେବେ ଏବଂ ଜନ ସମୁଦ୍ର ଏବଂ ସାରା ପୃଥିବୀରେ ନାରୀ ସହିତ ପୁରୁଷର ସଙ୍ଗ ଠିକ୍ ଏବଂ ପୁରୁଷ ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ମାନ ବା ସଦ୍ଭାବ ଏ ସିନ୍ଦୁର କଳା କଜଳ ସକାଶେ। ନହେଲେ ମା ଆପଣ କିଏ ଲଗଉଲକୁ ମା ଆପଣଙ୍କୁ ଭଲ ପାଉଛନ୍ତି, ଦେଖି ଦେଖି ସୁନ୍ଦର ଡବାଟା। ହନୁମାନଜୀ କ'ଣ କଲେ? ରାମ ସୀତା ଦେଇଦେଲେ ସୁନ୍ଦର। ଇଏ କ'ଣ କଲେ? ଯେମିତି ଚୂଡ଼ା ଘଷନ୍ତି, ଦି ହାତରେ ସବୁ ଘଷିକିରି ଦେଲେ ଦି ମୁହଁକୁ କରି। ଲାଲ ଦେହ ଲାଲ ସୁଅର୍ଧରି ଲାଲ ଅଙ୍ଗୁର ବଜ୍ର ଦେହ ଦାନବ ଦଳନ ଜୟ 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 କପିସୁର। ତେଣୁ ଇଏ ଯେତେବେଳେ ସୀତାଙ୍କୁ ନେଇକି ଯାଆନ୍ତି ସଭା ମଧ୍ୟକୁ, ଯଜ୍ଞ ମଧ୍ୟକୁ, ଦେଖିଲା ବେଳକୁ ହନୁମାନ ସମସ୍ତେ କହିଲେ କି ହନୁମାନ କୁଆଡ଼େ ଗଲା? ଏ ସବୁ ପହଞ୍ଚିବା ପରେ ଜାମ୍ବବ ସବୁ ସତ୍ୟଯୁଗର ମନ୍ତ୍ରୀ ନା, ସେ ଆପଣଙ୍କର ସତ୍ୟ ତ୍ରେତା ଦ୍ୱାପର କଳି ଚାରି ଯୁଗର କଥା କହିପାରିବେ। ଜାମ୍ବବ ସେ ସତ୍ୟଯୁଗର ଲୋକ। ଜାମ୍ବବ କହିଲା, ଆରେ ହେ ସେ ପରା ନାଲି ଲଗେଇଛି, ତାକୁ ସୀତା ମା ଦେଇଛନ୍ତି। ସେଠି ପ୍ରମାଣ ହେଲା ସୀତା ମା ଦେଇଥିବାରୁ ସିନ୍ଦୁର ହନୁମାନ ଘର ଭିତରେ ପୁରେଇଲେ। ତେଣୁ ଲାଲ ଦେହ ଲାଲ ଲସୁ ଅର୍ଦ୍ଧରି ଲାଲଙ୍ଗୁର ବଜ୍ର ଦେହ ଦାନବ ଦଳନ ଜୟ ଜୟ କପିସୁର।
ନା, ଆଉ ଗୋଟେ କଥା ଆମେ ଶୁଣିବାକୁ ପାଇଛୁ, ଏଠାରେ ମାତା ଅଞ୍ଜନା ତପସ୍ୟା କରିଥିଲେ, ତ ୟା ଉପରେ ଆପଣ କ'ଣ କହୁଛନ୍ତି? କେତେ ଦୂର?
ନାଇଁ, ତପସ୍ୟା ଅଞ୍ଜନା ଏଠି ଥିଲେ, ତପସ୍ୟା କରୁନଥିଲେ। ଅଞ୍ଜନା ୟା ପୋଖରୀଟି ନାମ ହେଉଛି ଅଞ୍ଜନା ସାଗର, ବୁଝିଲ? ଅଞ୍ଜନା ଏଠି ଥିଲେ, ଥିଲେ।
ଆଗରୁ ରହିଥିଲେ।
ତେଣୁ ହନୁମାନଜୀ ଆସିବା ପରେ ତାଙ୍କ ସହିତ ସଂଲଗ୍ନ ହେଇଗଲେ ହନୁମାନଜୀ ମାଆଙ୍କ ସାଙ୍ଗରେ, ବୁଝିଲେ? ଆଉ କହନ୍ତୁ କ'ଣ କହିବେ ମନ୍ଦିର ସମ୍ପର୍କରେ? ୟାଙ୍କର 12 ମାସ 13 ଯାତ୍ରା, ମହାବିଷୁବ ପ୍ରଧାନଙ୍କର ସଂକ୍ରାନ୍ତି ଅପରିଟ ବଡ଼ ପର୍ବ, ଆଉ ଗହ୍ମା ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ, ଦଶହରା, ରାମନବମୀ, ଶ୍ରୀପଞ୍ଚମୀ, ଆଉ ଗଣେଶ ପୂଜା, ଆଉ ସରସ୍ୱତୀ ପୂଜା, ସବୁ ଯେତେ ପୂଜା କର୍ମ ଠାକୁରଙ୍କର ଅଛି ସବୁ ପ୍ରଭୁଙ୍କର ହୁଏ। ଚନ୍ଦନ ଯାତ୍ରା ଏଠି 21 ଦିନ ହୁଏ, ବାହାର ଚନ୍ଦନ ଭିତର ଚନ୍ଦନ 21 ଦିନ, 42 ଦିନ ହୁଏ। ଏସବୁ ଚାଲେ ପ୍ରଭୁଙ୍କ ନୀତି ଅଛି। ସକାଳ ଧୂପରେ ଅନ୍ନ ଡାଲମା ପିଠା ଫାଷ୍ଟ ପ୍ରଥମ ଆମର ବଲ୍ଲଭ ହେବ, ଉଖୁଡ଼ା ବଲ୍ଲଭ ହେବ, ସେକେଣ୍ଡ ଇଏ, ତାପରେ ଆପଣଙ୍କର ରାତି 4ଟାରେ ପହଡ଼ ଖୋଲିବ। ପ୍ରଭୁ ନୀତି।
ଠାକୁରଙ୍କର ଭକ୍ତମାନଙ୍କର ଯେଉଁ ମନୋବାଞ୍ଛା ପୂର୍ଣ୍ଣ ହେବା କି ଭକ୍ତମାନେ ଗମନାଗମନ କରିବା, ତା ଉପରେ କିଛି?
ହଁ, ତାର ଅଲୌକିକ ଶକ୍ତି।
ଅଲୌକିକ କ'ଣ ପ୍ରଭୁଙ୍କର ରହିଛି?
କ'ଣ ଅଲୌକିକ ମୁଁ ନିଜେ ଦେଖିଛି। ଏ ଅଞ୍ଜନା ସାଗରରେ ଅପୁତ୍ରିକ ନାରୀ ଯାହାର ପୁତ୍ର ହଉନି, ସେ ସାଗରରେ ଗାଧେଇଲେ ତାର ପୁଅ ହବ ନିଶ୍ଚିତ, ମୁଁ କହିବି। ଆଉ ଅଲୌକିକ ଜିନିଷ, ଆପଣ ଏଠି ଗୁଆ ନଡ଼ିଆ ବସାନ୍ତୁ, ଯେକୌଣସି ମାନସିକ ପତ୍ର କରନ୍ତୁ, ଆପଣ ପୂର୍ଣ୍ଣ ହେବ, ମାନସିକରେ ପୂର୍ଣ୍ଣ ହେବ, ମାନସିକ ପୂର୍ଣ୍ଣ ହେବ।
ଯାହା ହଉ ନନା ଆଜି ଆମକୁ ଏତେ ବହୁତ କିଛି ତଥ୍ୟ ପ୍ରଦାନ କଲେ, ତ ଆପଣମାନେ ଦେଖିଲେ। ତ ଯଦି ଏ ସ୍ଥାନଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଆସନ୍ତୁ, ବୁଲନ୍ତୁ, ମାନସିକ କରନ୍ତୁ, ତ ନିଶ୍ଚୟ ଉପକୃତ ହୁଅନ୍ତୁ। ତ ଏତିକି କହି ରହୁଛି, ନମସ୍କାର।
ଜୟ ଜୟ ଶ୍ରୀରାମ, ଜୟ ହନୁମାନ, ଜୟ ଶ୍ରୀରାମ।
ନନା ଆମର ବର୍ତ୍ତମାନ କି ଯାହା ଏବେ କହୁଥିଲେ, ଏଇଟା କି ଆମର ହେଉଛି ଅଞ୍ଜନା ସାଗର, ଦେଖାଉଛି ମୁଁ ଆପଣମାନଙ୍କୁ। ତ ଦେଖନ୍ତୁ, ନନା ଆମର ବର୍ତ୍ତମାନ ଯାହା କହୁଥିଲେ, ଏଇଟା ହେଉଛି ଆମର ସେଇ ଅଞ୍ଜନା ସାଗର।
ତ ଯେଉଁ ସ୍ତ୍ରୀମାନଙ୍କର ପିଲାପିଲି ହେଉନଥାଏ, ସେମାନେ ପୋଖରୀରେ ସ୍ନାନ କଲେ ସେମାନଙ୍କର ପିଲାପିଲି ହୁଏ ବୋଲି ବିଶ୍ୱାସ ରହିଛି, ମତ ରହିଛି। ଏଇଟା ଆପଣ ସେଠି ଦେଖିଲେ ଠାକୁର ସେଠି, ତ ଠାକୁରଙ୍କ ତାଙ୍କ ଲାଙ୍ଗୁଳ ଆସିକି ଏଇ ଜାଗାରେ ହିଁ ବାହାରିଛି। ଚାଲନ୍ତୁ ଦେଖିବା ଏଇ ଜାଗାରେ। ପୁରୀ ଚନ୍ଦନପୁର ସିରୁଳି ମହାବୀର, ତାଙ୍କ ଲାଞ୍ଜ ବର୍ତ୍ତମାନ ଏଇ ଜାଗାରେ ଆସିକି ହିଁ ବାହାରିଛି। ଯେତେବେଳେ ଲାଞ୍ଜଟି ଏଇ ଜାଗାରେ ଯାଉଥିଲା, ସେତେବେଳେ ଗୋଟେ ଲୋକ ଏଇ ଜାଗାରେ ଜମିରେ ହଳ କରୁଥିଲେ, ତ ସେ ଲଙ୍ଗଳ ବାଜିକି ଠାକୁରଙ୍କ ଲାଞ୍ଜ ସେଇଠୁ କଟି ଯାଇଥିଲା। ତ ଲାଞ୍ଜଟି ଅଧାରୁ ଏଇ ଜାଗାରେ ହିଁ ଅଟକିକି ରହିଛି।
ହେ ମହାବୀର ଅଞ୍ଜନେୟ ସୁତ, ଥିଲ ତୁମେ ଏତେ ବଳି, ତୁମ ନିଶ୍ୱାସରେ ମାତାଙ୍କ ଉଆସ କମ୍ପୁଥିଲା ମେଘ ଭଳି। ହେ ମହାବୀର ଅଞ୍ଜନେୟ ସୁତ, ଥିଲ ତୁମେ ଏତେ ବଳି, ତୁମ ନିଶ୍ୱାସରେ ମାତାଙ୍କ ଉଆସ କମ୍ପୁଥିଲା ମେଘ ଭଳି। ମାତା ସାଗର ଦୁଲଣୀ ହୋ, ନିଦେ ଶୋଇ ପାରିଲେନି ହୋ। ମାତା ସାଗର ଦୁଲଣୀ ନିଦେ ଶୋଇ ପାରିଲେନି, ଆପତ୍ତି ବାଢ଼ିବେ କଲେ ସ୍ଥିର। ମହାବୀର ମହାବୀର ମହାବୀର, ଜୟ ଜୟ ସିରୁଳି ମହାବୀର, ମହାବୀର ମହାବୀର ମହାବୀର, ଜୟ ଜୟ ସିରୁଳି ମହାବୀର। ଶ୍ରୀମନ୍ଦିରକୁ ମାତା ଚଳିଗଲେ, କହିଲେ ମହାପ୍ରଭୁଙ୍କୁ, ସହି ହେଉନାହିଁ ତୁମ ଭକତର ନିଶ୍ୱାସର ଶବଦକୁ। ଶ୍ରୀମନ୍ଦିରକୁ ମାତା ଚଳିଗଲେ, କହିଲେ ମହାପ୍ରଭୁଙ୍କୁ।
ବରୁଣୀ ମୁଣ୍ଡିଆ ଯାଉଥିଲା, ସେଇଟା ହେଉଛି ଧାନ ଜମି। ଧାନ ଜମି ହଳ କରୁ କରୁ ନଙ୍ଗଳ ବାଜିଲା।
ସେଟା କାହାର?
ହଁ।
ସେ ଜମି କାହାର?
ଜମି ସେ ଠାକୁରଙ୍କର।
ବ୍ରାହ୍ମଣ ଘର କାହାର?
ଜମି ଇଏ ନଙ୍ଗଳ ବାଜିଲା। ନଙ୍ଗଳ ବାଜିବାଠୁ ବ୍ଲଡ଼ ବାହାରିଲା। ବ୍ଲଡ଼ ବାହାରିବାରୁ ଯେ ହଳୁଆ ହଳ କରୁଥିଲା କହିଲା, କ'ଣ ବ୍ଲଡ଼ ବାହାରିଲା ଏଠି? ଦେଖିଲା ବେଳକୁ ଏମିତି ଘଟଣା। ସେଠୁ ବଳଦକୁ ଫିଟେଇ ଦେଇ ବାହାରିଲା। ତେଣୁ ମୋ ନଙ୍ଗଳ ବାଜିବାରୁ ତ ବ୍ଲଡ଼ ବାହାରିଲା, ତେଣୁ ମୋ ଅପରାଧ କ୍ଷମା କର। ଏଇ କଥା ଭାବିକିରି, ଏଇ କଥା ସ୍ମରଣ କରିକିରି ବହୁତ ସମୟ ବସିଲା। ବହୁତ ସମୟ ବସିକିରି କିଛି ଆଶ୍ୱାସ ପାଇଲାନି, କିଛି ଆଶ୍ୱାସ ପାଇଲାନି, କିଛି କ'ଣ ଶୁଣିନା କି ନ ଶୁଣିନା, କିଛି ପାଇଲାନି। କିନ୍ତୁ ଘରକୁ ଗଲା। ଘରକୁ ଯାଇକିରି ରାତିରେ ଉପାସରେ ଶୋଇଲା। ଭଲ ସେଜ କରିକି ଉପାସରେ ଶୋଇଲା। ଧାରଣା କ'ଣ ନା, ପ୍ରଭୁ ଆପଣ କିଏ ସେ ମୁଁ ଜାଣିନାହିଁ, ମୋ ଅପରାଧ କ୍ଷମା କର। ଏଇ ଧାରଣାରେ ଯେତେବେଳେ ଶୋଇଲା, ମହାବୀର ତାକୁ ସ୍ୱପ୍ନରେ କହିଲେ, ଆରେ ଅନ୍ୟ ଦେବାଦେବୀ କିଏ ନୁହନ୍ତି, ମୁଁ ହେଉଛି ମହାବୀର। ମୋ ଲାଞ୍ଜ ଯାଉଥିଲା ବରୁଣୀ। ମୁଁ ପଚାରିଲି, ବରୁଣୀ ମୁଣ୍ଡିଆ ଉପରେ ତମ ଘର? ନା ନାହିଁ। ଆଉ ବରୁଣୀ ମୁଣ୍ଡିଆ ତଳେ। କହିଲି, ଆଚ୍ଛା, ବରୁଣୀ ମୁଣ୍ଡିଆକୁ କେତେବେଳେ କେମିତି ଯାଅ? ନା, ଆମର ସେ ଚରା ବୁଣି ସକାଳେ ଯିବୁ, ସନ୍ଧ୍ୟାବେଳେ ଯିବୁ। ବରୁଣୀ ମୁଣ୍ଡିଆରେ କ'ଣ ଅଛି? ନା, ଗୋଟେ ଛୋଟ ଟୋକଳ ପୋଖରୀଟେ ଅଛି। ପୋଖରୀ ଅଛି ଯେ ପୋଖରୀଟାରେ ପାଣି ଏକଦମ କଳା। ଆଉ କ'ଣ ଅଛି? ନା, ଗୋଟେ ଠାକୁରାଣୀ ମୂର୍ତ୍ତି। ଆଉ କ'ଣ ଅଛି? ନା, ରାମ ଲକ୍ଷ୍ମଣ ସୀତା ଅଛି।
ସେଇଥିପାଇଁ ଯାଉଛୁ।
କଥାଟାକୁ ଆଦାୟ କରିବି, ମୁଁ
ଆଜ୍ଞା,
ହୁଁ।
ଦେଖିନି କି ଯାଇନି, ତା କଥାଟାକୁ ଆଦାୟ କରିବି ବୋଲି ମୁଁ ପଚାରିଲି।
ଦେଖିନି। ହଁ। ହୁଁ
ସେ କହିଲେ ରାମ ଲକ୍ଷ୍ମଣ ସୀତା ଅଛନ୍ତି। କହିଲେ ଆଚ୍ଛା, ପୂଜା ସୁଜା?
ହୁଁ।
ନା, ଜଗନ୍ନାଥଙ୍କର ଯେମିତି ପୂଜା ଯାଉଛି ସେଠି ସେମିତି ପୂଜା ଯାଉଛି। ଝଗଡ଼ା ସରିଗଲା ତ ଇଏ ଯାଇଥାନ୍ତା କାରଣ ଦର୍ଶନ କରିବା ପାଇଁ ହଉ ତାକୁ ଆଣିବା।
ସେ ଯୋଉ ଠାକୁରାଣୀ ଥିଲେ ସେ କିଏ?
ହଁ,
ବରୁଣେଇ ପାହାଡ଼ ଯୋଉ ଠାକୁରାଣୀ ଅଛନ୍ତି ସେ କିଏ?
ବରୁଣେଇ ପାହାଡ଼।
ଯୋଉ ଠାକୁରାଣୀ ଅଛନ୍ତି ଯୋଉ କହିଲେ ଆପଣ,
ଠାକୁରାଣୀ।
ହଁ, ଠାକୁରାଣୀ ମୂର୍ତ୍ତି ଅଛି, ଠାକୁରାଣୀ ମୂର୍ତ୍ତି ଅଛନ୍ତି।
ସେ ଠାକୁରାଣୀ କିଏ?
ଆଉ ଅଛନ୍ତି କ'ଣ ନା ରାମ ଲକ୍ଷ୍ମଣ ସୀତା ଅଛନ୍ତି।
ସେ ଯୋଉ ଠାକୁରାଣୀ, ସେ କୋଉ ଠାକୁରାଣୀ?
ସେ କୋଉ ଠାକୁରାଣୀ ମତେ
ନା, ସେ ଜାଣ।
ହୁଁ।
ତାଙ୍କ ନାଁ କହିଲେନି।
ନା କହି।
ସେତେବେଳେ ଠାକୁର ସେଠି ଥିଲେ ଶିରୁଳିରେ?
ହଁ
ଶିରୁଳିରେ ଠାକୁର ଥିଲେ ସେତେବେଳେ, ଯେତେବେଳେ ଲାଞ୍ଜ ଏଠିକି ଆସିଲା?
ହଁ, ଠାକୁର ସେଠି ଅଛନ୍ତି।
ନାଇଁ, ସେଠି
ଆଚ୍ଛା, ଠାକୁରଙ୍କ ଘର ଶିରୁଳି ନୁହଁ, ଠାକୁରଙ୍କ ଘର ହେଉଛି ପୁରୀ।
ଆଉ ପୁରୀ।
ସେ ଥିଲେ ଠାକୁର, କହିପାରିବିନି ତାକୁ, ମୋର ବଳ ନାହିଁ, ମୁଁ କହିପାରିବିନି। ହଁ, ସେଇଠୁ କହିଲେ ହାଉ, ଯଦି କହୁଛ ଏ କଥା ତାହେଲେ ତାଙ୍କୁ ପଚାରିବା।
ହୁଁ
ତାକୁ ପଚାରିଲେ ସେ ଯାହା କହିବେ ମୁଁ କହିବି।
ହୁଁ।
ହୁଁ
ୟାଙ୍କୁ ଜଗନ୍ନାଥ ୟାଙ୍କୁ ପଚାରିଲେ,
ହୁଁ।
ଜଗନ୍ନାଥ ୟାଙ୍କୁ ପଚାରିଲେ, ୟାଙ୍କୁ ପଚାରିଲେ, ସେ କହିଲେ ଆପଣ ଯାହା କହିବେ ମୁଁ ସେୟା କରିବି। ଆଉ ଜଗନ୍ନାଥ କହିଲେ ତୁ ଏଠୁ 2.5 ପାଉଣ୍ଡ ଘୁଞ୍ଚିଯା, ସେ ପୁରୀଠୁ 2.5 ପାଉଣ୍ଡ ଏଠି ଅଛନ୍ତି।
ଓହୋ।
2.5 ପାଉଣ୍ଡରେ ଆସିକି ଏଠି ଶିରୁଳିରେ ପହଞ୍ଚିଲେ।
ହଁ,
2.5 ପାଉଣ୍ଡରେ ଶିରୁଳିରେ ଆସି ପହଞ୍ଚିଲେ।
2.5 ପାଉଣ୍ଡ ଆମକୁ 5 ବର୍ଷ। ଆମେ ଚାଲିକିରି ଯେତେବେଳେ ଯାଉଥିଲୁ ପୁରୀ
ହଁ।
ହୁଁ।
ପୁରୀଟା ଏଠୁ କେତେ କିଲୋମିଟର ହବ?
ସେତେବେଳେ 5 ହଁ, କ'ଣ
ପୁରୀଟା ଏଠୁ କେତେ କିଲୋମିଟର ହବ?
5 ବର୍ଷ ପରା, 10 10 10 କିଲୋମିଟର।
5 ବର୍ଷ।
10 କିଲୋମିଟର, 10-15 କିଲୋମିଟର ହବ।
10 କିଲୋମିଟର।